ଟ୍ରକରେ ଲାଗିଲା ନିଆଁ, ଡ୍ରାଇଭର ଫେରାର। ଘଟଣାସ୍ଥଳରେ ପୋଲିସ ଥାଇ ମଧ୍ୟ ଯାତାୟାତ ବନ୍ଦ କରାଯାଉନାହିଁ। ହୟତ ଆଉ ଗୋଟେ ବଡ଼ ଦୁର୍ଘଟଣା ଘଟିପାରେ। ପାଣିର ଅଭାବରୁ ଲହୁଣୀପଡ଼ା ଫାୟାର ଷ୍ଟେସନ ବଣେଇ ଫାୟାର ଷ୍ଟେସନର ସହାୟତା ଲୋଡ଼ିଛି। ଘଟଣାରୁ ପ୍ରକାଶ ଯେ ଇନୋଭା ଆଇରନ୍ ପ୍ରାଇଭେଟ ଲିମିଟେଡର ଏକ 12 ଚକିଆ ଟ୍ରକ୍, ଯାହାର ନମ୍ବର OD 14 G 6613, କୋଇଡ଼ାରୁ ଆଇରନ୍ ଲୋଡ୍ କରି OCL Rajgangpur ଯାଉଥିବା ସମୟରେ ଚାନ୍ଦିପୋଷ ଥାନା ଅନ୍ତର୍ଗତ ମଧୁପୁରଠାରେ କୌଣସି କାରଣବଶତଃ ଟାୟାରରେ ନିଆଁ ଲାଗିଯାଇଥିଲା। ରୋଡରେ ଦେଖଣାହାରୀ ଟ୍ରକ୍ ଡ୍ରାଇଭରକୁ ସଂକେତରେ ଅଟକାଇବାରୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲା ଏବଂ ଦେଖଣାହାରୀ ଲହୁଣୀପଡ଼ା ଫାୟାର ଷ୍ଟେସନ ଓ ଚାନ୍ଦିପୋଷ ଥାନାକୁ ଖବର କରିଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସ ଓ ଫାୟାର ଗାଡ଼ି ପହଞ୍ଚିଥିଲେ ମଧ୍ୟ ପାଣି ଅଭାବରୁ ନିକଟସ୍ଥ ବଣେଇ ଫାୟାର ଷ୍ଟେସନ ସାହାଯ୍ୟ ଲୋଡ଼ାଯାଇଥିଲା। 25 କିଲୋମିଟର ଦୂର ଦୀର୍ଘ 2 ଘଣ୍ଟା ବିଳମ୍ବରେ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସହାୟତା ହୋଇଥିଲା। ରାଉରକେଲାରୁ ସଂଗ୍ରାମ ନାୟକ ରିପୋର୍ଟ, ଆଧାର ନ୍ୟୁଜ୍।